ଆସ୍ଥା ପରବର୍ତ୍ତୀ ଖବରକୁ କଟକ ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲ ପାଇଁ ଆବଶ୍ୟକୀୟ 12 ଏକର ଜମି ଜିଲ୍ଲା ପ୍ରଶାସନ ଅଧୀନକୁ ଆସିଛି। ସରକାରୀ ଜମିକୁ ଜବରଦଖଲରେ ରଖିଥିବା ଟ୍ରଷ୍ଟି ହଟିବା ପରେ ସେ ସ୍ଥାନକୁ ଉଚ୍ଛେଦ କରାଯାଇଛି। ଟ୍ରଷ୍ଟି ପକ୍ଷରୁ ପାଖାପାଖି 1 ଏକର 6 ଡେସିମିଲ ସରକାରୀ ଜମିକୁ ଉଚ୍ଛେଦ କରିଛି ପ୍ରଶାସନ। ସେଠାରେ ଥିବା ଦୁଇଟି ମଠ ଏବଂ ପାଚେରୀକୁ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ସମୟରେ କଟକ ଜିଲ୍ଲା ପ୍ରଶାସନ ସମେତ କଟକ ମହାନଗର ନିଗମର ଅଧିକାରୀ ଉପସ୍ଥିତ ଥିଲେ। ଏହାପରେ ପ୍ରସ୍ତାବିତ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିବା ପାଇଁ ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର ଖାନନଗରରେ ପହଞ୍ଚି ଉଚ୍ଛେଦ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବସ୍ ଟର୍ମିନାଲ ପାଇଁ 12 ଏକରରୁ ଅଧିକ ଜାଗା ମିଳିସାରିଥିବା ବେଳେ ଆଖପାଖରେ ଯେଉଁମାନେ ସରକାରୀ ଜମିରେ ଜୋର ଜବରଦସ୍ତି ରହିଛନ୍ତି ସେମାନଙ୍କୁ ହଟାଯିବାକୁ ଜିଲ୍ଲାପାଳ କହିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଜାଣିବାକୁ ଚାହିଁବ କି କଟକରେ କିଭଳି ଭାବରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା?
ଦେଖନ୍ତୁ, ଯାହା ସ୍ପଷ୍ଟ ଏକ ପ୍ରକାର ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ବସ୍ ଟର୍ମିନାଲ ପାଇଁ ଯେଉଁ 12 ଏକର ଜମି ଦରକାର, ତ ଏକ ପ୍ରକାର ସ୍ପଷ୍ଟ ହେଇଛି, ସେଟା ମିଳିଯାଇଛି ନିଶ୍ଚିତ ଭାବରେ। ଯାହା ଇଏ ହେଉଛି ସେଇ ଦୃଶ୍ୟ ଦେଖିବ ଆପଣଙ୍କୁ ଯେ କାଲିର ଦୃଶ୍ୟ ଥିଲା ଏଇଟା, ଯେତେବେଳେ ଯେଉଁ 1 ଏକର 617 ଡେସିମିଲ ଯେଉଁ ଜାଗା ଥିଲା ତାକୁ ନିଜ ଅକ୍ତିଆରକୁ ଆଣିଛି ଜିଲ୍ଲା ପ୍ରଶାସନ। ସରକାର ଜମିକୁ ଦୀର୍ଘ ବର୍ଷ ଧରିକି ନିଜ ଅକ୍ତିଆରରେ ରଖିଥିଲା ମୋଦି ଟ୍ରଷ୍ଟ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା। ଅନ୍ୟପଟେ ଯେହେତୁ ଗୋଟେ ବସ୍ ଟର୍ମିନାଲ ଯେତେବେଳେ ୱାର୍ଲଡ କ୍ଲାସ୍ ବସ୍ ଟର୍ମିନାଲ ହେବ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏକ ପ୍ରକାର ଶୁଭ ଦେଇ ଦେଇଛନ୍ତି ଆଉ 18 ମାସ ଭିତରେ କମ୍ପ୍ଲିଟ୍ ହେବ କଥା କୁହାଯାଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ଯେତେବେଳେ ଲୋକ ଅଛନ୍ତି, ଯେହେତୁ ବହୁତ ଦିନ ଧରି ଏଇ ଜାଗାକୁ ଦେଖି ଆସୁଥିଲେ, ସେମାନଙ୍କ ପ୍ରତିକ୍ରିୟା। ସାର୍, ବହୁତ ଦିନ ହେଲା ଜାଗାକୁ ଦେଖି ଆସୁଥିଲେ, ଆଉ ଆଜି ଯେଭଳି ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡ ହେବ, କିଭଳି ଲାଗୁଛି ଆପଣଙ୍କୁ?
ଆମର ଏଇ ଯେଉଁ ଖାନନଗରରେ ଯେଉଁ ମା ଦକ୍ଷିଣକାଳୀ ମନ୍ଦିର ସାମ୍ନାରେ ଯେଉଁଟା ହେବାକୁ ଯାଉଛି ଟର୍ମିନାଲ ବସ୍ ଷ୍ଟାଣ୍ଡ, ଉନ୍ନତିକରଣ ହେବ। ଆମେ ବି ସ୍ୱାଗତ କରୁଛୁ, ଗଭର୍ଣ୍ଣମେଣ୍ଟକୁ ସ୍ୱାଗତ କରୁଛୁ। ଆଉ ଏବଂ ଯେଉଁମାନେ ମାଡ଼ି ବସିଥିଲେ ଜାଗାକୁ, ଗଭର୍ଣ୍ଣମେଣ୍ଟ ଜାଗାକୁ ଯାଉ, ଆମର ଏଇ ଜାଗା ବାହାରିଗଲା, ଏଇଟା ସୁନ୍ଦରକରଣ ହେବ। ଆଉ ଏପଟେ ଚଳପ୍ରଚଳ ସବୁ ପ୍ରକାର ବ୍ୟବସ୍ଥା ରହିବ। ଆଉ ମଧ୍ୟ ଲୋକମାନଙ୍କର ସୁବିଧା ବି ହେବ, ପାଣି ଆଉ ଲାଇଟ୍ ଆଉ ବ୍ୟବସ୍ଥା ବି ସରକାର ବି ସବୁ ସୁବିଧା କରିବେ। ଏଇଆକୁ ମୁଁ
ତାହେଲେ ଅନ୍ୟପଟେ ଆପଣ ଯେତେ ମା ଶ୍ମଶାନ କାଳୀଙ୍କର ଯେତେବେଳେ ମନ୍ଦିର ପୂଜକ କିଭଳି ଆପଣ ପାଇଁ 2 କୋଟିର ପ୍ୟାକେଜ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କେମିତି କଣ ଦେଖୁଛନ୍ତି?
ନା ନା। ଆଜ୍ଞା। ନାଇଁ, ଜାଗା ସହିତ ଠାକୁରାଣୀର ଉନ୍ନତ, ଲୋକମାନଙ୍କର ଉନ୍ନତି ହବ, ଗୋଟେ ପବ୍ଲିକ ପ୍ଲେସ୍ ହବ, ୟାଠାରୁ ଆଉ ବଡ଼ କଥା କ'ଣ ହେଇପାରେ? ସେଠୁ ଯାହା ବି ସରକାର ନେଉଛନ୍ତି ଉଚିତ ପଦକ୍ଷେପ, ଏଗୁଡ଼ା ଯୋଗ୍ୟ। ମା ଏ ଜାଗା ଗୁଡ଼ା ଗଭର୍ଣ୍ଣମେଣ୍ଟ ଜାଗା ଗୁଡ଼ା ପଡ଼ିଥିଲା ନା ଅନାରି ଆବର୍ଜନା ହେଇ, ସେଠୁ ଉଚିତ ପଦକ୍ଷେପ, ଏଇଟା ସ୍ୱାଗତ ଯୋଗ୍ୟ।
ଅନ୍ୟପଟେ ମାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା
ହଁ, ମାଙ୍କ ଶୁଣନ୍ତୁ, ମାଙ୍କ ପାଇଁ ଯାହା ତାଙ୍କ ଇଚ୍ଛା ସେ କରିବେ, ସେଗୁଡ଼ା ତ ଆମ ଇଏରେ ନାହିଁ, ଯାହା ସରକାରଙ୍କ ଇଚ୍ଛା ସେମାନେ କରିବେ ନା। ସେ ଯେ କେମିତି ଉନ୍ନତି ହବ, ଯେତେବେଳେ ଟର୍ମିନାଲଟା ହବ ମାଙ୍କର ସେତିକି ଉନ୍ନତି ହବା ଦରକାର, ସେ ସେଇ ହିସାବରେ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର କରୁଛନ୍ତି ନା, ଆମେ ଶୁଣୁଛୁ ରହିଛୁ, ତାଙ୍କର ସେ ଯାହା ପ୍ରଶାସନ କରିବା କଥା କରିବେ।
କରିବେ। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ଗୋଟେ ପଟେ କଥା ମାଙ୍କ ମନ୍ଦିର ଯେଉଁ ଯେତେବେଳେ ପୂଜା କଥା କହୁଛନ୍ତି, 2 କୋଟି ପ୍ୟାକେଜ ଘୋଷଣା କରିଛନ୍ତି ମନ୍ଦିର ପାଇଁ, ସେ ପ୍ରତି ସେ ମଧ୍ୟ ଖୁସି ଅଛନ୍ତି। ଅନ୍ୟପଟେ ଯେତେବେଳେ କଥା କହୁଛେ, ସେ କହିବା ଅନୁସାରେ ଯେତେବେଳେ ଟର୍ମିନାଲ ହେଉଛି ମନ୍ଦିର ପାଖରେ ରହିଛି, ସେଇଭଳିଆ ଯଦି ଯେଉଁ ଉନ୍ନତିକରଣ ନ ହେବ ତ ଭଲ ଲାଗିବନି। ଯେତେବେଳେ ଆପଣ ଅନ୍ୟପଟେ ଯେଉଁ କଥା କୁହନ୍ତୁ, 1 ଏକର 617 ଡେସିମିଲ ଜାଗାକୁ ଯେତେବେଳେ ଅକ୍ତିଆର କରିଛି, ଲୋକମାନେ ବହୁତ ଦିନ ଭାବି ଆସୁଥିଲେ ଇଏ ଗୋଟେ ମୋଦି ଟ୍ରଷ୍ଟର ଜାଗା, କିନ୍ତୁ ଯାହା ସରକାରୀ ଜାଗା ଥିଲା ତାକୁ ଅକ୍ତିଆର ଆଣିଛି। ଆଉ 12 ଏକର ଜାଗା କଥା କୁହନ୍ତୁ, 12 ଏକର ଯେତେବେଳେ ନିଜ ଅକ୍ତିଆରକୁ ନେଇ ଆସିଛି ଜିଲ୍ଲା ପ୍ରଶାସନ, ଆଗକୁ ଯେତେବେଳେ 18 ମାସ ଭିତରେ ବସ୍ ଟର୍ମିନାଲର ଶୁଭ ଦେବା କଥା ମୁଖ୍ୟମନ୍ତ୍ରୀ ଏକ ପ୍ରକାର ସ୍ପଷ୍ଟ କରିଥିଲେ, ଜିଲ୍ଲା ପ୍ରଶାସନ ବାରମ୍ବାର ସ୍ପଷ୍ଟ କରି ଆସୁଛି 18 ମାସ ଭିତରେ world class bus terminal ହେବ, ଆଗାମୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ତାହାକୁ ମଧ୍ୟ ଉଦ୍ଘାଟନ କରିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ 12 ଏକର ଜମି ଜିଲ୍ଲା ପ୍ରଶାସନ ଅଧୀନକୁ ଆସିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।